ଝିଅ ବହୁତ ସହି ସହି ବା ମାନେ ଏତେ ଲୁଚେଇବ, କେତେ ଦିନ ଲୁଚେଇବ ଗୋଟେ କଥାକୁ? ବହୁତ ଯଦି ଦିନେ ଦିନେ ସେ କଥାଟା ତ ବାହାରିବ ନା। ସେ କେବଳ ଆମକୁ ନୁହଁ, ତାଙ୍କ ବାପା ମାଆଙ୍କୁ, ତାଙ୍କ ଘର ଲୋକଙ୍କୁ, ଆମ ଝିଅମାନଙ୍କ ସହିତ ଖରାପ ବ୍ୟବହାର କରିବା, ଏଇସବୁ ବହୁତ ପ୍ରକାର କଥା କରିଛନ୍ତି। ତେଣୁ ଆମେ ବାସ୍ ଏତିକି ଚାହୁଁଛୁ, ସେ କିଛି ମାନେ ତାଙ୍କର ଯାହା ବି ଭୁଲ ଅଛି ସେ ଆସି କ୍ଷମାଟା ମାଗନ୍ତୁ, ଆଇନ ଅନୁଯାୟୀ ତାହା ତାଙ୍କୁ ଦଣ୍ଡ ମିଳିବା କଥା ସେଟା ମିଳୁ। ଆଉ ଏତେ ଯେଉଁ ଝିଅଙ୍କୁ ଯେଉଁ ଏତେ ଅଶ୍ଳୀଳ, ଏତେ ଖରାପ ବ୍ୟବହାର କରିଛନ୍ତି, ସେଇଟା କ'ଣ ଠିକ୍? ଆଉ ତାଙ୍କ ଘରେ ବି ଝିଅ ଅଛନ୍ତି ନା ନାହିଁ? ତାଙ୍କର ବି ସ୍ତ୍ରୀ ଅଛନ୍ତି, ତାଙ୍କର ବି ମମି ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ଏତିକି ବାସ୍ ଚାହୁଁଛୁ ଆମକୁ ନ୍ୟାୟ ମିଳୁ ଆଉ ଆମ ଝିଅମାନଙ୍କୁ ସମସ୍ତଙ୍କୁ କ୍ଷମା ମାଗନ୍ତୁ।
ଇଏ କ'ଣ ଏବେକାର ଅସଦ୍ ବ୍ୟବହାର ନା ଅନ୍ୟ ବହୁତ ଦିନ ହେଲା ଏଭଳି ଅସଦ୍ ବ୍ୟବହାର କରି ଆସୁଛନ୍ତି?
ସିଏ ଯେବେଠୁ ଜଏନ୍ ହେଲେଣି ସେବେଠୁ ଏମିତିଆ କଥା। ସିଏ ଆମକୁ କହିବେ ଆମ ସିନିୟରମାନଙ୍କ ସହିତ ମିଶନି। ଏଇଟା ଡ୍ରାମା ଡିପାର୍ଟମେଣ୍ଟ, ସମସ୍ତେ ମିଶିକି ଚଳିବା ପାଇଁ ହେଇଛି। ଆମେ ନାଟକଟା କ'ଣ ଝିଅ ପୁଅ ଝିଅ ଖାଲି କେବଳ ଝିଅମାନେ କରିଦେବେ ନା କେବଳ ପୁଅମାନେ? ମିଶିକି ସମସ୍ତେ କରିବା ନା। ତ ସମସ୍ତଙ୍କୁ ସେ ଏକ କରିବାକୁ ଚାହାନ୍ତିନି। ସେ କହନ୍ତି ତମେମାନେ ସିନିୟରମାନଙ୍କ ସହିତ ମିଶନି, ସେମାନେ ତମକୁ ଖରାପ ଶିଖେଇଦେବେ। ତ ଆପଣ କ'ଣଟା ତାଙ୍କୁ ଶିଖେଇଲେ? ଆମେ ବାସ୍ ଏତିକି କହୁଛୁ ସମସ୍ତଙ୍କୁ, ମାନେ ସିଏ ଯଦି ଏମିତି ଗୁରୁ ହିସାବରେ ଯଦି ଏମିତି କରିବେ, ତାହେଲେ ଅଲଗା ଗୁରୁ ତ ଏମିତି କେତେ କଥା କରିବେ, ତାହେଲେ ଏମିତି କାହାକୁ ନ୍ୟାୟ ମିଳିପାରିବନି କେବେ।
ନାଇଁ, ଏ ଯୋଉ ଅଭିଯୋଗ ମାନେ ଅଭିଯୋଗ ଗୁଡ଼ିକ ଆପଣମାନେ ଆଣୁଛନ୍ତି, ଆପଣଙ୍କ ବିଭାଗର ଛାତ୍ରୀମାନେ ଆଣୁଛନ୍ତି, ତ ଏ ଅଭିଯୋଗର ସତ୍ୟତା ଅଛି?
ହଁ, ପ୍ରମାଣ ବି ଅଛି, ଆମ ସାଙ୍ଗସାଥିମାନେ ରଖିଛନ୍ତି ପ୍ରମାଣ,
ପ୍ରମାଣ କି ପ୍ରକାର ପ୍ରମାଣ ଅଛି?
ହଁ, କ'ଣ ପ୍ରମାଣ?
ଭଏସ୍ ନୋଟ୍ସ, ଏମିତିକି ଯେଉଁମାନଙ୍କ ସହିତ ଘଟିଛି। ଆଉ ଆଜି ତ ଗୋଟେ ଝିଅ ଆମର ହସ୍ପିଟାଲ ବି ଯାଇକି ଆସିଛି ଏବେ ଏବେ ଜଷ୍ଟ ହେଇଗଲା, ତା ନାଁ ଆଦ୍ୟାଶା। ସେ ଝିଅ ବହୁତ କାନ୍ଦିଛି, ବହୁତ କଷ୍ଟ ହେଇଛି ତାକୁ, ସେତିକି ଫିଲ୍ ହେଇଛି। ଆଉ ଗୋଟେ ଝିଅକୁ ତ କୁହାହେଇଛି ବହୁତ ଖରାପ, ସେଇଟା କହିବା କଥା ବି ନୁହଁ। ମା କହିଛନ୍ତି ଆପଣଙ୍କ ମାଆଙ୍କ ଭଳିଆ ଆପଣ ଇଏ କରନ୍ତୁ, ମୋ ସହିତ ଶୋଇଯାଆନ୍ତୁ, ମୁଁ ଆପଣଙ୍କୁ ହିରୋଇନ କରିଦେବି, ସବୁ କହିବା କଥା ଗୋଟେ ଗୁରୁ ହିସାବରେ। ମୁଁ ହଁ କହୁଛନ୍ତି କମ୍ପ୍ରମାଇଜ କରିଦିଅ, ଆମେ ଆପଣଙ୍କୁ ହିରୋଇନ କରିଦେବୁ।
କମ୍ପ୍ରମାଇଜ କରିବାକୁ କୁହାଯାଉଛି?
ଏ ନାଟକରେ ଏମିତି ହୁଏନି, କୌଣସି ଝିଅ ଯେତେ ଖରାପ ହେଇଥାଉ ସେ କେବେ ବି ଏମିତି କରିବନି।
ନାଇଁ, ଏକଥା ତ ଆପଣମାନେ ଆପଣମାନେ କହୁଛନ୍ତି,
କ୍ୟାରିୟର ବର୍ବାଦ କରିଦେବା ପାଇଁ ଅଭିଯୋଗ କରୁଛନ୍ତି।
ଆରାମ
ନାଇଁ, ନିଶ୍ଚିନ୍ତ ଆପଣମାନେ କହୁଛନ୍ତି ସେ ଝିଅ ବା ସମ୍ପୃକ୍ତ ଝିଅମାନେ ବା ଆପଣଙ୍କ ବିଭାଗର ପିଲାମାନେ ଅଭିଯୋଗ କରିଛନ୍ତି, ଯାହାକି ପ୍ରିନ୍ସିପାଲଙ୍କ ନିକଟରେ, ଘରେ ଏଭଳି ଅଭିଯୋଗ କରିଛନ୍ତି କି?
ଘରେ ଡରିକି ସେମାନେ କହିପାରୁନାହାନ୍ତି। କିଛି ଜଣ ପିଲା ଅଛନ୍ତି ଯେଉଁମାନେ କି ଆସିଛନ୍ତି ନାଟକ କରିବା ପାଇଁ, ମାନେ କିଛି ଜାଣିନାହାନ୍ତି ସେମାନେ, ଆଉ ଘର ଲୋକଙ୍କ ସହିତ ମାନେ କ'ଣ ଝଗଡ଼ା ଝାଣ୍ଟି କରିଛି, ମାନେ ପାଠ ପଢ଼ିବା ପାଇଁ ସେମାନେ ତାଙ୍କର ଏତେ ଇଚ୍ଛୁକ ଏ ଲାଇନ୍ ପାଇଁ। ଆମର ଏଇ ଭଲ ଲାଇନ୍, ଏଇଟା କିଛି ଖରାପ ଲାଇନ୍ ନୁହଁ। ତ ଭଲ ଲାଇନ୍ ପାଇଁ ଆସିଛନ୍ତି, ନିଜେ କେତେ କଷ୍ଟ କରିବେ, ବହୁତ ଆଗକୁ ଯିବେ, ଏଇଭଳିଆ ଭାବରେ ଆସିଛନ୍ତି। ଯଦି ତାଙ୍କୁ ସେ ଘରେ କହିଦେବେ ସେ କଥାଟା ଡରିକି ସେମାନେ କାଳେ ଯଦି କହିଦେବେ ତାହେଲେ କାଳେ ବାପା ମା
ନାଇଁ, ଗୋଟେ ପଟେ ଆପଣ କହୁଛନ୍ତି ଡରିଲେ ଅସୁବିଧା ହବ, କିନ୍ତୁ ଗୋଟେ ପଟେ
ସାର୍ ପିଲାଙ୍କୁ ଡରାନ୍ତି?
ସେଇ ବେଶୀ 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 ଦିନ ଶୁଣନ୍ତୁ, ବେଶୀ
ଆପଣ ରାସ୍ତା ବନ୍ଦ କରୁଛନ୍ତି। ଆଗରୁ ଯଦି ଏକଥାକୁ ଆପଣ ଯଦି କହିଥାନ୍ତେ କିମ୍ବା ନିଜ ଅଭିଯୋଗ କରିଥାନ୍ତେ।
ଆମ ପିଲା ବା ମେନ୍ ହେଲା ଆମଠୁ ଦୂରେଇ ରଖିଥିଲା ଆମ ସାନ ଭାଇ ଭଉଣୀମାନଙ୍କୁ ବା ଏଗୁଡ଼ା ନ ଜଣା ପଡ଼ୁ ବୋଲି। ସେ ସାର୍ ପିଲାମାନଙ୍କୁ ଶିଖେଇଥିଲେ କି ତମେମାନେ ସିନିୟର, ଆମର ଗୋଟେ ଗ୍ରୁପ୍ ଅଛି ଯାହାର ନାମ ହେଲା ପଞ୍ଚମ ବେଦ ଆରାଧକ, ଯେଉଁଥିରେ କି ପୁରା ହୋଲ୍ ଡିପାର୍ଟମେଣ୍ଟ, ମାନେ ଡ୍ରାମାର ଗୋଟେ ଡିପାର୍ଟମେଣ୍ଟ ଆମ ପୁରୁଣା ସିନିୟର ଭାଇମାନେ କରି ଆସିଥିଲେ।
ଆଚ୍ଛା,
ସେଥିରେ ରହିବେ, ଭଲ କଥା ଶିକ୍ଷା ଦିଅ, କିଛି ଖରାପ ସେଥିରେ ସେମିତି କିଛି ନାହିଁ। ଆଉ ସେଥିରେ କିଛି ଭଲ କାମ ଶିଖାଯିବ, ଯାହା ବି ମିଟିଂ ହେବ କିମ୍ବା ସାର୍ ମ୍ୟାମ୍ ଯାହା କହିବେ ସେଥିରେ ପଡ଼ିବ, ଏଇଭଳିଆ କଥା ସବୁ ପଡ଼େ। କିନ୍ତୁ ସେଥିରେ ସେମାନଙ୍କୁ ଆଡ଼ ହେବାକୁ ଦେଲେ ନାହିଁ, କହିଲେ କି ଏଇଟା ଖରାପ, ଆଉ ତମେ ସିନିୟର ଭାଇମାନେ ଅପାଙ୍କ ସହିତ ମିଶନି, ନହେଲେ ସେମାନେ ତମକୁ ଖରାପ କରିଦେବେ। ଆମେ ତାଙ୍କୁ କ'ଣଟା ଖରାପ କଲୁ ତାହେଲେ ଏଠି କୁହନ୍ତୁ? ସିଏ ତ ଖରାପ କରି ଗଲେ ନା ପିଲାମାନଙ୍କୁ। ସିଏ ଏମିତିକି କହିଛନ୍ତି ପିଲାମାନଙ୍କୁ କି ତମ ଭାଇ ଅପା ମାନେ ବି ମାନେ ଶୋଇକି କାମ କରିକି ପାଇଯାଇଛନ୍ତି। ଆଉ ବହୁତ କ'ଣ କହିବି ମୁଁ ଆଜ୍ଞା, ଭାଷା କହେନି, ନହେଲେ କହିଥାନ୍ତି ଯାହା ବି।
ଶତ୍ରୁଘ୍ନ ସାର୍ ପିଲାଙ୍କୁ ଡରାନ୍ତି, କ୍ୟାରିୟର ବର୍ବାଦ କରିଦେବୁ କହନ୍ତି।
ଡରାନ୍ତି ନୁହଁ, ମାର୍କ ମାନେ କମେଇଦେବୁ, ମାର୍କ କମେଇଦେବୁ କିମ୍ବା ଆମର ବ୍ୟାକ୍ ଲଗେଇଦେବୁ, ଏସବୁ କହିବା କ'ଣ ଦରକାର? ସିଏ ପୁଣି ପରମାନେଣ୍ଟ ଟିଚର ନୁହନ୍ତି। ଆମ ମ୍ୟାମ୍ ଆମକୁ ସଦାବେଳେ ଶିଖେଇଛନ୍ତି କେବେ ବି ଭୁଲ ବିରୁଦ୍ଧରେ ରହିବନି। ଆମ ମ୍ୟାମ୍ ଆମକୁ ବହୁତ ସପୋର୍ଟ କରନ୍ତି କି ତମେମାନେ କେବେ ବି ଭୁଲର ସାହାରା ନେବ ନାହିଁ। ଏମିତି ବହୁତ ପ୍ରକାର ଜିନିଷ ହେଇଛି। ଆଉ ସଦାବେଳେ ଅସୁବିଧା ଉପରେ ଅସୁବିଧା, ବେଳେବେଳେ ମାନେ ସେ ସାର୍ ଝିଅ ପିଲାଙ୍କ ସହିତ ବ୍ୟାଡ୍ ଟଚ୍ କରିବା, ତାଙ୍କ ସହିତ ଖରାପ ବ୍ୟବହାର କରିବା।
ଏଇଠି
ଏ ସାର୍ଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସେ, ତାପରେ କାହିଁକି କଲେଜ କାର୍ଯ୍ୟାନୁଷ୍ଠାନ ନେଇନି?
ଅଭିଯୋଗ ନାଇଁ, ଅଭିଯୋଗ ଆସିନି ଆକ୍ଚୁଆଲି ତାଙ୍କ ନାଁରେ। ଆମ ପିଲା ଡରିକି ପ୍ରଥମେ ନୂଆ ନୂଆ ପିଲା, ଜୁନିୟର ଫାର୍ଷ୍ଟ ଇୟର ଏଇନା 15 ବର୍ଷର ଝିଅ, ସେ ନୂଆ ନୂଆ କଲେଜ ଆସିଛନ୍ତି, ସେମାନେ କ'ଣଟା ଜାଣିଛନ୍ତି, କ'ଣଟା କହିବେ? ଆପଣ ସାର୍ ହିସାବରେ ଯାହା କହିବେ ସେ ସେୟା ଶିଖିବେ। ଯଦି ଗୁରୁଜନ ହେଇକି ଆପଣ ମାନେ ଖରାପ କଥାଟା ଶିଖେଇବେ ସେମାନଙ୍କୁ, ତାହେଲେ ସେମାନେ କ'ଣଟା ବୁଝିବେ? ଏଇଭଳିଆ ଭାବେ କଥା।
ନାଇଁ, ଏ ଅଭିଯୋଗ ଏ ନାଇଁ
ବର୍ତ୍ତମାନ କ'ଣ ଆପଣ ଅଭିଯୋଗ କ'ଣ କରୁଛନ୍ତି, କ'ଣ ଦାବି କରୁଛନ୍ତି ଏବେ?
ଅଭିଯୋଗ ଆମେ ଦାବି କରୁଛୁ ଯେ ଆଇନ ଅନୁଯାୟୀ ଯାହା ବି ଦଣ୍ଡ ହେଉଛି କିମ୍ବା ଯାହା ବି ପ୍ରୋବ୍ଲେମ୍ ହେଉଛି ତାକୁ ସଲ୍ୟୁସନ୍ କରାଯାଉ। ସିଏ ଆସିକି ଆମକୁ କ୍ଷମା ମାଗନ୍ତୁ ଆମ ସବୁ ପିଲାମାନଙ୍କୁ, ଆଉ ତାର ଗୋଟେ ଲିଗାଲ୍ ଆକ୍ସନ୍ ବି ନିଆଯାଉ। ମୋ ସାଙ୍ଗସାଥିମାନେ ବି ଆମ ଏଇନା ପ୍ରିନ୍ସିପାଲ୍ ସାର୍ଙ୍କ ସହିତ କି
ନାଇଁ, ଏମିତି ବି ଅଭିଯୋଗ ଏମିତି ବି ଆସିଥାଏ ଯେ ଆପଣଙ୍କୁ ସେ ଗାଳି କରିପାରିଥାନ୍ତି ବା କିଛି ଟାସ୍କ ଦେଇଥାନ୍ତି, ଆପଣ କରି ନ ପାରିଥାନ୍ତି, ସେଥିପାଇଁ ଆପଣ ଆକ୍ରୋଶମୂଳକ ଭାବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି।
ନା ନାଇଁ, ଆଉ ଗୋଟେ କଥା ହେଲା, ନାଟକଟା ନାଟକ ଭଳିଆ ହେବା ଦରକାର, ନାଟକ ଯାତ୍ରା ଭଳିଆ ନୁହଁ ହେବା ଦରକାର ନୁହଁ। ଆମ ଡିପାର୍ଟମେଣ୍ଟର ଆମ କଲେଜରେ ସେ ନାଟକଟାକୁ ନାଟକ ଭଳିଆ ନ କରି ଯାତ୍ରା ପ୍ୟାଟର୍ନ କରିବେ, ତ ପିଲାମାନେ ଯାତ୍ରା ଆଗ ସେଗୁଡ଼ା ଶିଖିଗଲେଣି।